Back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବାହାର ଯାଇଛି ଏବେ ମାର୍କେଟ। ଆକ୍ଚୁଆଲି ଥଣ୍ଡା ତ ପଡ଼ି ବସିଲାଣି ଅଲମୋଷ୍ଟ କିଛି କିଛି ଜାଗାରେ। ମୁଁ ଯେଉଁ ଜାଗାରେ ରୁହେ, ଏଇ ଜାଗାରେ ବହୁତ ହି ଥଣ୍ଡା ହୁଏ। ତ ମୁଁ ଭାବୁଛି ଆଜି ମୁଁ ଟିକେ ରିଲାଏନ୍ସ ଯିବି ଆଉ ଦେଖିବି ସେଇଠି ଯେ ୱିଣ୍ଟର ୱେୟାରର କଲେକ୍ସନ୍ କିଛି ନୂଆ ଆସିଛି କି। ଯଦି ମୋତେ କିଛି ପସନ୍ଦ ଆସିବ, ତାହେଲେ ମୁଁ ନେଇକି ଆସିବି। ଆଉ ଆଗକୁ ତ ଆପଣମାନେ ଦେଖିବେ, ଯଦି ପସିବଲ୍ ହେବ ମୁଁ ଆପଣମାନଙ୍କୁ ଶୋ କରିବି ଯେ ସେଇଠି କ'ଣ କ'ଣ କଲେକ୍ସନ୍ ଥିଲା। ଆଉ ଯଦି ମୁଁ କିଛି ସପିଂ କରିକି ଆସିବି, ସେଇ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିଲେ ନା ନାହିଁ? ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏଇଠି ଉପରେ I ବଟନ୍ରେ ଦେଇଦେଇଥିବି, ଆପଣମାନେ ଯାଇକି ଦେଖିଦେବେ। ମୁଁ ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି ମୋର ସିଲ୍କ ଶାଢ଼ୀ କଲେକ୍ସନ୍। ଆପଣମାନେ ଯଦି ଏବେ ଯାଏଁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଦେଖିଦେବେ।
ତୁମେ କହିଲା ବେଳକୁ ତ ଶାଢ଼ୀ କଲେକ୍ସନ୍, ଶାଢ଼ୀ କଲେକ୍ସନ୍ କରି ଦେଖେଇ ଦେଉଛ, କିନ୍ତୁ ଯେତେବେଳେ ହେଲେ ବି ମୋ ପାଖରେ ଶାଢ଼ୀ ନାହିଁ, ଆଉ ଶାଢ଼ୀ ନାହିଁ, ଆଉ ଶାଢ଼ୀ ନାହିଁ, ସେଟା କେମିତି କହୁଛ?
ଆରେ, ମୋ ପାଖରେ ଶାଢ଼ୀ ନାହିଁ ମୁଁ ଥୋଡ଼ି ନା କୁହେ। ମୁଁ କୁହେ କି ମୁଁ ଏଇଟା ପିନ୍ଧି ସାରିଛି।
ସେଇ ପରା, ପାଟ ପରା।
ସେମ୍ ଚିଜ୍, ହଁ।
ହଁ, ତ ଥରେ ପିନ୍ଧିଲେ କ'ଣ ସେଟା ସେକେଣ୍ଡ ଟାଇମ୍ ପିନ୍ଧନ୍ତିନି?
ନା, ପିନ୍ଧନ୍ତି, କିନ୍ତୁ ମୁଁ କୁହେ ଯେ ମୁଁ ଅଲରେଡ଼ି ଗୋଟେ ଇଭେଣ୍ଟରେ ପିନ୍ଧି ସାରିଛି, ରିସେଣ୍ଟଲି ପିନ୍ଧିଛି, ତ ତାକୁ ପୁଣି ଆଉଥରେ ମୁଁ ଥୋଡ଼ି ରିପିଟ୍ କରିବି। ଆରେ, ଏମିତି ତ ତମମାନଙ୍କ ସାଙ୍ଗେ ହୁଏନି? ତମକୁ ଲାଗେନି ଏମିତି କେବେ କି ଆରେ, ମୁଁ ଏଇ ଡ୍ରେସଟା ତ ପିନ୍ଧିଥିଲି, କିନ୍ତୁ ଏଇଟା ତ ମୁଁ ପିନ୍ଧିକି ଯାଇଥିଲି, ଆଉ ଥରେ ତାକୁ
ନା। ଟୋଟାଲି ନାହିଁ, ଟୋଟାଲି। ଆମେ ଗୋଟେ ଡ୍ରେସ୍ 15 ବର୍ଷ ଯାଏଁ ପିନ୍ଧିପାରିବୁ without any complaints. We are happy with it. ତମେ ମାନେ ଏକା ନା, ଏଇଟା ପିନ୍ଧିଲି ଥରେ, ଆଉ ବାହାଘର, ନେକ୍ସଟ ବାହାଘରରେ ପିନ୍ଧିବିନି, ଏଇ ଭୋଜିରେ ସେଇଟା ପିନ୍ଧିବିନି, ମୋ ପାଖରେ କିଛି କପଡ଼ା ନାହିଁ। ମୋର ସେମିତି କିଛି ନାହିଁ, ଗୋଟେ ଡ୍ରେସ୍ ଚାଲିଲା ମାନେ ଚାଲିଲା।
ଏଇଟା ତ କିନ୍ତୁ ସତ କଥା। ମୁଁ ସବୁବେଳେ ୟାଙ୍କୁ କୁହେ, ଯେବେ ବି କେଉଁ ପାର୍ଟି ଫଙ୍କସନ୍ ଯିବାର ଥାଏ ବା ନର୍ମାଲି ବି ଆମେ କେବେ ବୁଲିବା ପାଇଁ ବାହାରୁ, ମୁଁ ଫାର୍ଷ୍ଟ ଏଇଟା ହିଁ କହିକି କାନ୍ଦେ କି ମୋ ପାଖରେ କିଛି ନାହିଁ, ମୁଁ କ'ଣ ପିନ୍ଧିବି? ଆଉ ଇଏ ସବୁଥର ମୋତେ ସେଇ ସେମ୍ ଡାଇଲଗ୍ ହିଁ ମାରନ୍ତି କି ତମେ ଯେତେ ବି ସପିଂ କରିଦିଅ, ତୁମକୁ ସବୁବେଳେ ଏଇଆ ହିଁ ଲାଗିବ ଯେ ତମ ପାଖରେ କିଛି ନାହିଁ ପିନ୍ଧିବା ପାଇଁ। ଆପଣମାନେ ମୋତେ ଜଣେଇବେ। ମୋତେ ଲାଗେନି ମେଲ୍ ମାନଙ୍କୁ ଏତେ, ମାନେ ସେମାନେ ଏତେ ବଦର କରନ୍ତି କି କିଛି ଅଛି ନା ନାହିଁ। କରୁଥିବେ ଯେଉଁମାନେ ଏତେ ଚୁଜି ଥିବେ ଆଉଟଫିଟ୍ସ ଆଣ୍ଡ ଅଲ୍କୁ ନେଇକି, କିନ୍ତୁ ଆମେ ଫିମେଲ୍ସ ଯାକ ତ କରୁ, ନୋ ଡାଉଟ୍। କଲେଜ ଟାଇମ୍ରୁ ନେଇ କରିକି ସବୁ ଟାଇମ୍, ଇଭେନ୍ ଏବେ ଯାଏଁ ମୋ ସହିତ ସେଇଆ ହିଁ ହେଉଛି। ଆପଣମାନେ ଯଦି ମୋ କଥା ସହିତ ଏଗ୍ରି କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଏଇ ୟେଲୋ ସ୍ୱେଟରଟା ମୋତେ ବହୁତ ଭଲ ଲାଗୁଥିଲା, ମଷ୍ଟର୍ଡ଼ ୟେଲୋ ସ୍ୱେଟରଟା। ଆକ୍ଚୁଆଲି ଏମିତି ଲାଗୁଥିଲା ଯେମିତି ହାତ ବୁଣେଇ ହେଇଛି। ଦେଖନ୍ତୁ, ମୋତେ ହିଁ ବହୁତ ହି ପସନ୍ଦ ଆସିଥିଲା, କିନ୍ତୁ ମୋ ହଜବେଣ୍ଡକୁ ଏତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଏଇ ସ୍ୱେଟରଟା ନେଲିନି ତାଙ୍କ ପାଇଁ। ଡେଲି ୟୁଜ୍ କରିବା ପାଇଁ ଆଉ କ୍ୟାଜୁଆଲ୍ ୱେୟାର୍ ପାଇଁ ସଲିଡ୍ କଲର୍ର ଟି ସାର୍ଟସ୍ ଥିଲା ବଏଜ୍ ସେକ୍ସନରେ, ମେନ୍ସ ସେକ୍ସନରେ। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି, ବହୁତ ଲାଇଟ୍ ୱେଟ୍ ବି ଥିଲା ମଟେରିଆଲ୍। ଆକ୍ଚୁଆଲି ଏଠି ଏଥନିକ୍ ୱେୟାରର କଲେକ୍ସନ୍ ବହୁତ ହି ଭଲ ଥିଲା as compare to western wears. ମାନେ ୱିମେନ୍ ସେକ୍ସନ୍ସରେ ଯାହା ବି କପଡ଼ା ଥିଲା, ସବୁଯାକ ଏଥନିକ୍ ୱେୟାରର କଲେକ୍ସନ୍ ବହୁତ ହି ଭଲ ଥିଲା, ବହୁତ ଭେରାଇଟି ଅଫ୍ କଲେକ୍ସନ୍ସ ବି ଥିଲା। କିନ୍ତୁ ୱେଷ୍ଟର୍ଣ୍ଣ ୱେୟାର କଲେକ୍ସନ୍ରେ ଏତେ ମଲ୍ଟିପଲ୍ ଅପସନ୍ସ ନଥିଲା, ବହୁତ ଲିମିଟେଡ଼ ହିଁ ଷ୍ଟକ୍ ଥିଲା ଭଳିଆ ଲାଗୁଥିଲା ମୋତେ। ଏ ବ୍ରାଉନ୍ କଲର୍ର ଟପ୍ଟା ବି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବ୍ରାଉନ୍ କଲର୍ରେ ହ୍ୱାଇଟ୍ ପୋଲକା ଡଟ୍ସ ଅଛି। ମୋତେ ବହୁତ ହି ଭଲ ଲାଗୁଥିଲା ଏଇଟା, କିନ୍ତୁ ମୋ ସାଇଜ୍ ଆଭେଲେବଲ୍ ନଥିଲା, ସେଇଥିପାଇଁ ମୁଁ ଏ ଟପ୍ଟା ନେଇନି।
ପେଷ୍ଟଲ କଲର୍ର ଟ୍ରାଉଜର୍ସ ଦେଖନ୍ତୁ, ଏଇଠି ଥିଲା। ବହୁତ ବହୁତ ହି ସୁନ୍ଦର ସୁନ୍ଦର ସୁଇଟ୍ କଲର୍ର ଟ୍ରାଉଜର୍ସ ଯାକ ଥିଲା। ବହୁତ ହି କମ୍ଫର୍ଟେବଲ୍ ଥିଲା, ଡେଲି ୱେର୍ ପାଇଁ ବହୁତ ହି ଭଲ। ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା। ଆକ୍ଚୁଆଲି ଯେତିକି ବି ଆଇଟମ୍ସ ଥିଲା, ସବୁ ଯାକର ପ୍ରାଇସ୍ ବହୁତ ରିଜନେବଲ୍ ଥିଲା। ବହୁତ ହାଇ ପ୍ରାଇସ୍ ବି ନଥିଲା ବା ବହୁତ କମ୍ ପ୍ରାଇସ୍ ବି ନଥିଲା, ରିଜନେବଲ୍ ପ୍ରାଇସ୍ ଥିଲା। ଏଇଠି ଦେଖନ୍ତୁ, କୁର୍ତ୍ତୀର କଲେକ୍ସନ୍ସ ବି ଅଛି ବହୁତ ଭଲ, ସୁଇଟ୍ ସୁଇଟ୍ କଲର୍ସରେ ଥିଲା। ଡେଲି ୱେର୍ ପାଇଁ କୁର୍ତ୍ତୀ ଯାକ ବହୁତ ହି ଭଲ ଥିଲା, କଲର୍ସ ଯାକ ବି ବହୁତ ମସ୍ତ ଥିଲା।
ଏଇଟା ପିଓର କଟନ୍ ତ ନୁହଁ, କିନ୍ତୁ ଦେଖିବା ପାଇଁ ଭଲ ଅଛି। ରେୟନ୍ ଆକ୍ଚୁଆଲି ଏଇଟା।
ହୁଁ, ଭଲ ତ ଦେଖାଯାଉଛି। ସାଇଜ୍ ଅଛି ମୁଁ ଦେଖିଲେ।
ତୁମ ସାଇଜ୍ ନାହିଁ ଏଠି।
ନା, ସାଇଜ୍ ନାହିଁ।
ଭଲ ଦେଖାଯାଉଛି ନା ଲେକିନ୍?
ବଢ଼ିଆ ସୁନ୍ଦର ଦେଖାଯାଉଛି।
ସୁନ୍ଦର ହେଇଛି। ଏଇଟା କଟନ୍ ନୁହଁ କିନ୍ତୁ ରେୟନ୍ ବୋଧେ। ଭଲ ହେଇଛି। ମୁଁ ଆସି ତ ଥିଲି ୱିଣ୍ଟର ୱେର୍ ନେବା ପାଇଁ, କିନ୍ତୁ ୱିଣ୍ଟର ୱେର୍ ତ ମୁଁ ନେଇକି ଯାଉନି। ମୁଁ ଯାହା କିଛି ବି ନେଇକି ଯାଉଛି, ଆପଣମାନଙ୍କ ସହିତ ଘରକୁ ଯାଇକି ସେୟାର କରିବି। ଆକ୍ଚୁଆଲି ୱିଣ୍ଟର ୱେର୍ର କଲେକ୍ସନ୍ ଏଠି କିଛି ଭଲ ଲାଗିଲାନି ମୋତେ, କିଛି ନାହିଁ ବେସିକାଲି କହିଲେ ଚଳେ। ଟପ୍ସ, ଟି ସାର୍ଟ ଏମିତି ହିଁ ଅଛି, ନାଇଟ୍ ଡ୍ରେସ୍ ବଗେରା। ତ ମୁଁ ସେ ଭିତରୁ କିଛି ନେଉନି, ମୁଁ କିଛିଟା ଟପ୍ସ ନେଇକି ଯାଉଛି, ଆପଣମାନଙ୍କ ସହିତ ମୁଁ ଘରକୁ ଯାଇକି ସେୟାର କରିବି।
If I had a chance, I'd take it faster than a heartbeat.
ଯେମିତିକି ଆପଣମାନେ ଦେଖିଥିବେ ଯେ ମୁଁ ସକାଳେ ଯାଇଥିଲି ୱିଣ୍ଟର ୱେର୍ କିଣିବା ପାଇଁ। ଆକ୍ଚୁଆଲି ଏଠି ରିଲାଏନ୍ସ ଟ୍ରେଣ୍ଡ ନୂଆ ଖୋଲିଛି, ଏବେ ରିସେଣ୍ଟଲି ହିଁ ଖୋଲିଛି। ତ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ଯାଏ ଆଉ ଦେଖିକି ଆସେ ଯେ କ'ଣ କ'ଣ କଲେକ୍ସନ୍ ଅଛି। ଯେମିତିକି ଆପଣମାନେ ତ ଜାଣିଥିବେ ଯେ କୋଭିଡ଼ ଚକ୍କରରେ ସବୁ ବିଜନେସ୍ ଠପ୍ ହେଇକି ପଡ଼ିଛି। ତ ଯେହେତୁ ନୂଆ ବି ଷ୍ଟାର୍ଟ କରିଛି ଆଉ ଏଇ କୋଭିଡ଼ ମାନେ ପାଣ୍ଡେମିକ୍ ଡ୍ୟୁରେସନ୍ରେ ହିଁ ଖୋଲିଛି, ସେଥିପାଇଁ ବିଶେଷ କିଛି କଲେକ୍ସନ୍ ବି ନାହିଁ। ଭିଡ଼ ଭଡ଼ାକା ବି ବେଶୀ ନଥିଲା, ବହୁତ କମ୍ ଭିଡ଼ ଥିଲା ଆଉ କଲେକ୍ସନ୍ ବି ବହୁତ ନାହିଁ। ବାସ୍ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଲିମିଟେଡ଼ ଷ୍ଟକ୍ ରଖିଛନ୍ତି। ଯାହା କିଛି ବି ଅଛି, ଭଲ ଜିନିଷ ଅଛି। ସେୟା ହିଁ ଆମେ ଯାଇକି ଦେଖିଲୁ। ମୁଁ ଯେଉଁ ଜାଗାରେ ରହୁଛି ନା, ଏଠି ବହୁତ ଥଣ୍ଡା ପଡ଼େ ଆକ୍ଚୁଆଲି। ତ ମୁଁ ଭାବୁଥିଲି ଯେ କିଛି ୱିଣ୍ଟର ୱେର୍ ଏମିତି ନେବି ଯେଉଁଟାକି ବହୁତ ୱାର୍ମଥ ପ୍ରୋଭାଇଡ଼ କରିବ। ହାଲକା ଫୁଲକା ଥଣ୍ଡା ପାଇଁକା ତ ଥାଏ ନର୍ମାଲି ସ୍ୱେଟର୍ସ ଆଣ୍ଡ ଅଲ୍। ତ ମୁଁ ସେଇଥିପାଇଁ ହିଁ ଯାଇଥିଲି ୱିଣ୍ଟର ୱେର୍ ଆଣିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଯେମିତିକି ଆମେମାନେ ଯାଉ ଗୋଟେ ଜିନିଷ କିଣିବା ପାଇଁ, ଆଉ ମାନେ ମୋ ସହିତ ଏମିତି ହୁଏ, ଆଶା କରୁଛି ଆପଣମାନଙ୍କ ସହିତ ବି ହେଉଥିବ, ଆପଣମାନେ ଏଇ ଜିନିଷକୁ ରିଲେଟ୍ କରିପାରିବେ। ନର୍ମାଲି ମୋ ସହିତ ଏମିତି ହୁଏ କି ମୋତେ ସପୋଜ୍ ସେ ଏଇ ଜିନିଷ ଦରକାର ଥାଏ, ମୁଁ ଯାଏ କିଣିବା ପାଇଁ, B C D E F G କିଣିକି ନିଶ୍ଚୟ ନେଇକି ପଳେଇ ଆସେ, କିନ୍ତୁ ଏଇ ଜିନିଷଟା ଭୁଲି ଯାଇଥାଏ ବା ମୋର ଫୋକସ୍ ହିଁ ନଥାଏ ଯେ ମୁଁ ଯାଇଛି କିଣିବା ପାଇଁ ଏ ଜିନିଷ। ପରେ ଘରକୁ ଆସିକି ଦେଖେ କିଛି ଦିନ ପରେ, ଯେତେବେଳେ ମୋତେ ନିଡ଼୍ ଥାଏ ସେ ପର୍ଟିକୁଲାର ଏ ଜିନିଷର, ସେତେବେଳେ ମୁଁ ଭାବେ ଯେ ଓ ସେଟ୍, ମୁଁ ତ ଯାଇଥିଲି କିଣିବା ପାଇଁ ଏ, କିନ୍ତୁ ମୁଁ ବାକି ଜିନିଷ ନେଇକି ଆସିଛି ଆଉ ସେଇ ଜିନିଷ ଭୁଲି ଯାଇଛି। ଏଜ୍ ୟୁଜୁଆଲ୍ ମୋ ସହିତ ବି ସେମିତି ହିଁ ହେଲା। ମୁଁ ଯାଇଥିଲି ୱିଣ୍ଟର ୱେର୍ କିଣିବା ପାଇଁ, କିନ୍ତୁ ଦେଖିଲି ମୋତେ କିଛିଟା ଟପ୍ସ ଭଲ ଲାଗିଲା, ମୁଁ ସେଇ ଜିନିଷ କିଣିକି ଆସିଲି। ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେ ଗୋଟେ କୁର୍ତ୍ତା ଥିଲା ମାନେ ବଏଜ୍ ସେକ୍ସନରେ। ତ ମୋତେ ସେ କୁର୍ତ୍ତାଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ପିଓର କଟନ୍ ନଥିଲା, କିନ୍ତୁ ସେଇଠି ଏମ୍ବ୍ରଏଡ଼ରୀ ହେଇଥିଲା, ତ ଚିକନକାରୀ ୱାର୍କ ଭଳିଆ ଦେଖାଯାଉଥିଲା ସେଇଟା। ତ ହ୍ୱାଇଟ୍ କଲର୍ ପିନ୍ଧିଲେ ଏମିତି ବି ମେଲ୍ସ ମାନେ ବହୁତ ଭଲ ଦେଖାଯାଆନ୍ତି। ତ ମୁଁ ଭାବୁଥିଲି ୟାଙ୍କ ପାଇଁ ନେବା ପାଇଁ, କିନ୍ତୁ ୟାଙ୍କୁ ବି ପସନ୍ଦ ଆସିଲା ସେଇଟା, କିନ୍ତୁ ସାଇଜ୍ ଦେଖିଲି, ସାଇଜ୍ ଆଭେଲେବଲ୍ ନଥିଲା ୟାଙ୍କର, ସେଇଥିପାଇଁ ଆଣିଲିନି। ଆଉ ୟାଙ୍କ ପାଇଁ ଗୋଟେ ମୁଁ କ୍ୟାଜୁଆଲ୍ ସାର୍ଟ ନେଇକି ଆସିଲି ହାଫ୍ ସ୍ଲିଭ୍ର, ଆଉ ନିଜ ପାଇଁ ଦୁଇଟା ଟପ୍ ନେଇକି ଆସିଛି। ଦେଖାଯାଉ ନେକ୍ସଟ ମନ୍ଥ ଆଡ଼େ ଯଦି କଲେକ୍ସନ୍ କିଛି ନୂଆ ଆସିଥିବ ବା ୱିଥ୍ ଟାଇମ୍ ତ ଫୁଲ୍ ଫ୍ଲେଜ୍ଡଲି ଷ୍ଟାର୍ଟ ହେଇଯିବ ସବୁ ଜିନିଷ। ତ ଆଶା କରୁଛି ନେକ୍ସଟ ମନ୍ଥ ଯଦି କିଛି ନୂଆ କଲେକ୍ସନ୍ ଆଡ଼୍ ହେଲା, ତ ମୁଁ ଯାଇକି ପୁଣି ଆଉ ଥରେ ଦେଖିବି ଆଉ ଯଦି କିଛି ଭଲ ଲାଗିଲା କିଣିକି ଆଣିବି। ଆପଣମାନେ ତ ମୋ ସହିତ ଜଏନ୍ ହେଇକି ଅଛନ୍ତି ହିଁ, ତ ଆପଣମାନେ ନିଶ୍ଚୟ ଦେଖିପାରିବେ ଯେ ମୁଁ ଫର୍ଦର କ'ଣ ସପିଂ କରୁଛି।
ଆକ୍ଚୁଆଲି ଏଇ ବର୍ଷ ଦଶହରାଟା ଦଶହରା ଭଳିଆ ଲାଗୁନି। ବାକି ବର୍ଷ କ'ଣ ହୁଏ, ଘରକୁ ଯାଉ, ବୁଲାବୁଲି କରୁ। ଦଶହରା ମାନେ ହିଁ ବୁଲାବୁଲି ଥାଏ, ନୂଆ ସପିଂ କର, ବହୁତ ସାରା ସପିଂ, ଆଉ ଯାହା କିଛି କିଣିଥିବ ସେ ଜିନିଷର ଶୋ ଅଫ୍ ହେଇଥାଏ ବେସିକାଲି ଦଶହରାରେ। ତ ଏଇ ବର୍ଷ ତ ଏମିତି କିଛି ଖୁସି ବି ଲାଗୁନି। ନୂଆ ଲୁଗା ନିଶ୍ଚୟ ଅଛି, କିନ୍ତୁ ପିନ୍ଧିବେ ବି କେଉଁଠି? ଆଉ ଘରେ ବି ନୂଆ ଲୁଗା ପିନ୍ଧିକି କ'ଣ କରିବେ? ମାନେ ଗୋଟେ ଏନ୍ଥୁଜିଆଜମ୍ ଥାଏ ନା, ଯେମିତିକି ଖୁସି ଲାଗିଥାଏ ବାକି ସିଜନ୍ରେ, ମାନେ ବାକି ବର୍ଷ କି ଦଶହରା ଆସିଛି, ବୁଲାବୁଲି କରିବା ଅଛି, ଚାଲ ରେଡ଼ି ସେଡ଼ି ହୁଅ, ବୁଲିବା ପାଇଁ ଯାଅ। ଏଇ ବର୍ଷ ତ ଏମିତି କିଛି ନାହିଁ, ଦେଖାଯାଉ କ'ଣ ହେଉଛି। ତ ମୁଁ ଦୁଇଟା ନୂଆ ଟପ୍ ନେଇକି ଆସିଛି ନିଜ ପାଇଁ, ଆଉ ଆଙ୍କ ପାଇଁ ସାର୍ଟ ନେଇକି ଆସିଛି। ତେବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆଙ୍କର ସାର୍ଟ। ଏଇଟା ଗୋଟେ କ୍ୟାଜୁଆଲ୍ ସାର୍ଟ ଆକ୍ଚୁଆଲି। ଏଇଟା ହ୍ୱାଇଟ୍ ଅଛି ବେସ୍ରେ ଆଉ ପାଉଡ଼ର ବ୍ଲୁ କଲର୍ ଅଛି। ଆଙ୍କ ପାଖରେ ଆକ୍ଚୁଆଲି ପାଉଡ଼ର ବ୍ଲୁ କଲର୍ ତ ନାହିଁ ଆକ୍ଚୁଆଲି ସାର୍ଟ। ମୁଁ ସେଇଥିପାଇଁ ଆଙ୍କୁ ଜବରଦସ୍ତି କଲି ଯେ ଏଇଟା ନିଅ। ଏଇଟା ଆକ୍ଚୁଆଲି ଟ୍ରପିକାଲ ପ୍ରିଣ୍ଟ ଅଛି, ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗିଲା କଲର୍ଟା, ମୁଁ ସେଇଥିପାଇଁ ଆଙ୍କ ପାଇଁ ନେଲି। ଆଶା କରୁଛି ପିନ୍ଧିଲେ ବି ଭଲ ଦେଖାଯିବେ। ଏଇଟା ତ ଗଲା ଆଙ୍କ ପାଇଁ। ଗୋଟେ ସାର୍ଟ ଆଙ୍କ ପାଇଁ ନେଲି, ଆଉ ଦୁଇଟା ଟପ୍ ମୋ ପାଇଁ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ଟପ୍, ଏଇଟା ଗୋଟେ ମୁଁ ନେଲି ଟପ୍। ଏଥିରେ ଲମ୍ବା ଲମ୍ବା ଷ୍ଟ୍ରାଇପ୍ ଅଛି। ଆଉ ଗୋଟେ ଟପ୍ ମୁଁ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ ପିଚ୍ କଲର୍ର ଟପ୍। ମୋତେ କଲର୍ଟା ବହୁତ ହି ସୁଇଟ୍ ଲାଗେ ଆଉ ଟପ୍ଟା ମୋତେ ଭଲ ଲାଗିଲା, ତ ମୁଁ ଏଇ ଟପ୍ଟା ନେଇକି ଆସିଲି। ଦେଖାଯାଉ ମୁଁ ଆକୁ କେବେ ପିନ୍ଧୁଛି। ଯଦି କେବେ ପିନ୍ଧିବି, ଆପଣମାନେ ତ ନିଶ୍ଚୟ ଦେଖିପାରିବେ। ତ ଏଇଆ ହିଁ ଥିଲା ମୋର ଆଜିର ସପିଂ। ମୁଁ ଆଉ ବିଶେଷ କିଛି ସପିଂ କରିନି ଆଜି। ତେବେ ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓଟା କିଛି ବି ରିଜନ୍ ପାଇଁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତେବେ ଠିକ୍ ଅଛି, ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thank you. କଲର୍ଟା ବହୁତ ସୁଇଟ୍ ଲାଗେ ଆକ୍ଚୁଆଲି। ମୋତେ ଲାଗେ ଯେ କଲର୍ ପିନ୍ଧିଲେ ବହୁତ ସୁଇଟ୍ ଲାଗେ, ମାନେ କଲର୍ଟା ହିଁ ବହୁତ ସୁଇଟ୍।